କୋଲକାତାରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରେକର୍ଡ କରାଯାଇଥିବା National Centre for Seismology NCS ପକ୍ଷରୁ କୁହାଯାଇଛି। ଭୂକମ୍ପ ଝଟକାରେ ଥରି ଉଠିଥିଲା ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ମାଟି। ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ କୌଣସି ଜୀବନହାନିର ସୂଚନା ମିଳିନାହିଁ। ଭୂମିକମ୍ପର କେନ୍ଦ୍ର ବାଂଲାଦେଶରେ ଥିଲା ବୋଲି କୁହାଯାଉଛି। କୋଲକାତାରେ ଭୂମିକମ୍ପ, ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରେକର୍ଡ କରାଗଲା। ଭୂକମ୍ପ ଝଟକାରେ ଥରି ଉଠିଥିଲା ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ମାଟି। ଲୋକମାନ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପର କେନ୍ଦ୍ରସ୍ଥଳ ସିକିମ୍ ବୋଲି ବର୍ତ୍ତମାନ କୁହାଯାଉଛି, କିନ୍ତୁ ଏ ଭୂକମ୍ପ ଝଟକା ଦ୍ୱାରା କୌଣସି ଜୀବନହାନିର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, ଯାହାର ତୀବ୍ରତା 5.5 ବୋଲି କୁହାଯାଉଛି। ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ମାଟି ଥରି ଉଠିଥିଲା। କୌଣସି ଜୀବନହାନିର କିନ୍ତୁ ସୂଚନା ନାହିଁ ଏବଂ ଏ ଭୂକମ୍ପର କେନ୍ଦ୍ର ସିକିମ୍ ବୋଲି କୁହାଯାଉଛି। ତ କୋଲକାତାରେ ଭୂକମ୍ପର ଝଟକା ଆଜି ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 5.5 ଥିବା ରେକର୍ଡ କରାଯାଇଛି National Centre for Seismology NCS ପକ୍ଷରୁ। ଭୂକମ୍ପ ଝଟକାରେ ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ଥରି ଉଠିଥିଲା ଏବଂ କୌଣସି କ୍ଷୟକ୍ଷତି ହୋଇନଥିବା, ଏହାଦ୍ୱାରା ବା ଜୀବନହାନି ହୋଇନଥିବା ସୂଚନା ମିଳିଛି ଏବଂ ଭୂମିକମ୍ପର କେନ୍ଦ୍ର ସିକିମ୍ ବୋଲି କୁହାଯାଉଛି।